ଆମେ ଯାଉଛୁ ବହୁତ ବାଟ। କ'ଣ ଭାଇ, ମତାମତ ଦବ, ଦିଅ।
ଆମେ ବହୁତ ସଂଘର୍ଷ ଫଳରେ ଦୀର୍ଘ 40ରୁ 45 ଦିନ ସଂଘର୍ଷ କରି କରି ଆମର ସ୍ୱପ୍ନ ସାକାର ହେଇଛି, ଯାହାକି ଆମେ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଆମେ କୋଚିଂଟା ପାର ହେଇ ଆସିଲୁ।
ହଉ, ଏତିକି ତମେ ଆଉ ତମ ସାଗର କ'ଣ ତମେ ଖାଲି ଶୋଇଲେ ହବନି, ତମେ ବୁଲି ଆଇଛ, ଦେଖିବ ନା।
ଆଉ କ'ଣ କରିବା, ଏତିକି କହିବି ଆଉ।
ହଉ।
ଆଉ ଗୋଟେ।
ନାଇଁ, ରହ ତ, ପଛରେ ଧର। ସାରେ, କ'ଣ ଟିକେ କୁହ, ଦିଲ୍ଲୀ ଯାଉଛନ୍ତି ହେଇ ଉପଲକ୍ଷେ କ'ଣ?
ଦିଲ୍ଲୀ ଯିବାର ଅଭିପ୍ରାୟ ମୋର ସେମିତି କିଛି ନଥିଲା, କିନ୍ତୁ ଯେହେତୁ ଗାଁ ପିଲାମାନେ, ଭାଇମାନେ ସବୁ କହିଲେ ବୁଲିବା ପାଇଁ, ତେଣୁ ବହୁତ ପରିଶ୍ରମ କରି ସେମାନଙ୍କୁ ଆଜି ମୁଁ ନେଉଛି। ତେଣୁ ସେମାନେ ଖୁସି ଅଛନ୍ତି ନାହିଁ, ତାଙ୍କ ମୋର ଟିକେ ଶୁଣିବାକୁ ମୁଁ ଚାହେଁ, ତାଙ୍କୁ ଟିକେ କଥା।
ହଉ, ଆଉ ତମେ କ'ଣ କହୁଛ କୁହ ଭାଇ? ଖୁସି ତ? ହଉ, ଲାଲ ସଲାମ। ହଁ, କହ।
ଆମ ଯୋଉ ଭାଇମାନେ କହିଲେ ଗୋଟେ କଥା, ଯୋଉ ଖୁସି ଅଛି, ମୁଁ ଖୁସି ନାହିଁ।
ତୁ ହିନ୍ଦଲା ଉଲକାଟରେ ଉଲ।
ନାଇଁ, ମୋ କଥା ଶୁଣନ୍ତୁ। ମୁଁ ଖୁସି ନାହିଁ। ଏଇ ଯୋଉ କଥାଟି କହିଲେ, ବହୁତ କଷ୍ଟ କରି ନଉଛି। ଏ ସତ୍ୟ ଘଟଣା। ଏ ପୁରା ସମ୍ପୂର୍ଣ୍ଣ ସତ୍ୟ କଥା କହିଲେ। ଯୋଉ ଖୁସି କହିଲେ ବା ଖୁସି ନାହିଁ ଆମେ।
ତାହେଲେ ଉଲ।
ବହୁତ ଖୁସି।
ହଉ, ତାହେଲେ ବସ।
ତେଣୁ
ଏତେ ଖୁସି ଯେ କହି ହଉ।
ଦିଲ୍ଲୀ ପୁଣି ପହଞ୍ଚିଲେ ଆମର ନେକ୍ସଟ ଭିଡ଼ିଓ ଅପଲୋଡ଼ ଆମର ସାଇଡରେ ହବ।
ହବ ଆଉ।
Next live telecast.
ହାଏ ଫ୍ରେଣ୍ଡ, ଏତିକିରେ ରହିଲି, ପୁଣି ନେକ୍ସଟ ଗାଇ ନାହିଁ ନା।
ଆଉ କ'ଣ?
ଏହା ପରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ ଆଉ।
ହ୍ୟାଲୋ।